ଗଲି। ଆଣ୍ଟିକୁ ମୋ ପ୍ରଣାମଟା ଜଣେଇଦବ ଟିକେ।
ଆଚ୍ଛା, ଦୁଇଟା ଯାକ ଫଟୋ ମୁଁ ଦେଖି ସାରିଛି। ଲଗନ ପାଇଁ ଆଣିଥିବା ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଲଗ୍ନ ପାଇଁ ଆଣିଥିବା ପ୍ରସ୍ତାବରେ ମୁଁ ଏକମତ ହେଇପାରୁନି।
କାହିଁକି?
ଆମେ ହେଲେ ନୈଷ୍ଠିକ ବ୍ରାହ୍ମଣ। ଖଣ୍ଡାୟତ ଘରେ ବନ୍ଧୁ ବାନ୍ଧିଲେ ଏ ବ୍ରାହ୍ମଣ ସମାଜ ଆମକୁ ପରିହାସ କରିବ।
ନା, ଅୟ ଯୁଗ ଯାଇ କୋଉଟା ପହଞ୍ଚିଲାଣି, ତମେ ସେ ଜାତି କଥାକୁ ଦୂରେଇକି ଧରିଥା ନା। ରାଜା ଆଉ ଲଗ୍ନ ବହୁତ ଭଲ ପାଆନ୍ତି ବା। ଅୟ ସେ ଯଦି କାଲି କାଲି କିଛି ଭୁଲ କରିଦେବେ, ତମେ ବାଟରେ ଚାଲିପାରିବ ତ? ମୁଁ ଏଇଥିପାଇଁ କହୁଛି, ସିଏ କିଛି ଭୁଲ କରିବା ଆଗରୁ ତାଙ୍କ ବାହାଘରଟା ଆମେ କରିଦବା।
ହଁ, ଠିକ ଅଛି, ମୁଁ ଏଇଟା ବିଚାର କରି ଆପଣଙ୍କୁ ଜଣେଇବି।
ଆଉ ତାହେଲେ ଲଗନ ପାଇଁ ଆଣିଥିବା ପ୍ରସ୍ତାବଟା?
ଏ ବାହାଘର ଯେତେ ଶୀଘ୍ର ପାରିବା ଆମେ ତୁଟେଇ ଦେବାଟା ଠିକ ହବ।
ଏଇଠି ନନା, ଭାରି ସୁନ୍ଦରିଆ ଝିଅଟା ମ, ଗୋଟିଏ ଚାଉଳରେ ପୁରା ଗଢା। ଏମିତିଆ ପ୍ରସ୍ତାବ ଆଉ କଣ ମିଳିବ? ଭାରି କଷ୍ଟ ହବ। ଏଇଥିପାଇଁ ମୁଁ କହୁଥିଲି, ଦିନେ 2 ଦିନ ଭିତରେ ମତେ ଟିକେ ଜଣେଇ ଦେଇଥାନ୍ତ ମ।
ଓ, ଠିକ ଅଛି।
ହଁ।
ମୁଁ ଦିନେ 2 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଜଣେଇବି।
ହଉ ନନା, ମୁଁ ଆସୁଛି, ଏଥର ଆସୁଛି।
ଲଗ୍ନା ସହ ରାଜାର ବାହାଘର, ଏଇଟା କେମିତି ସମ୍ଭବ ହବ? ଏଇଟା ତ ସମ୍ଭବ ଜମା ନୁହେଁ।
କାହିଁକି ସମ୍ଭବ ନୁହେଁ? ଦେଖ, ଲଗ୍ନା ରାଜାକୁ ଭଲ ପାଏ। ତା ଛଡ଼ା ପିଲାଟା ଦିନରୁ ବାପା ମାଙ୍କୁ ହରେଇ ପିଲାଟା ବିଚାରା ଅନାଥ ହେଇଯାଇଛି। ମାର ମମତା କଣ ସେ ଏପର୍ଯ୍ୟନ୍ତ ଜାଣିପାରିନି। ତେଣୁ ଲଗ୍ନା ଉପରେ ମୋର ବିଶ୍ୱାସ।